ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲର ଏହି ନୂତନ ପ୍ରୟାସ ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଆମର ପଞ୍ଜିକାରେ ଲେଖା ହେଇଛି। ଏହା ହେଉଛି ଦେବ ଉତ୍ଥାପନ ଏକାଦଶୀ ବା କେହି କେହି ଏହାକୁ ପ୍ରବୋଧିନୀ ଏକାଦଶୀ ମଧ୍ୟ କହିଥାନ୍ତି। ଏହି ଏକାଦଶୀର ଏକ ବିଶେଷ ମହତ୍ତ୍ୱ ଅଛି। କାର୍ତ୍ତିକ ମାସରେ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ତାର ନାମ ହେଲା ରମା ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି, ତାର ନାମ ହେଲା ଦେବ ଉତ୍ଥାପନ ଏକାଦଶୀ। ଦେବ ଉତ୍ଥାପନ ଏକାଦଶୀ ଅନ୍ୟ ମତରେ କୁହାଯାଏ ଏହା ହେଉଛି ଏକ ବଡ଼ ଏକାଦଶୀ। ଯେଉଁ ଆଷାଢ଼ ମାସରେ ଯେତେବେଳେ ରଥ ଉପରେ ପ୍ରଭୁ ସୁନାବେଶ ହେଇଥାନ୍ତି, ହରିଶୟନ ଏକାଦଶୀ ବ୍ରତ ସେଇଠାରେ ପାଳନ ହୋଇଥାଏ। ଏହି ହରିଶୟନ ପରଠୁ ଚତୁର୍ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଶୟନ କରିଥାନ୍ତି। ତେଣୁ ଆମର ସାଧାରଣରେ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି ସମସ୍ତ କାର୍ଯ୍ୟ ବର୍ଜିତ ଥାଏ। ଏହି ଚତୁର୍ମାସ ପରେ ପ୍ରଭୁ ଯେଉଁଦିନ ନିଜର ଯେଉଁ ଦିବ୍ୟ ନିଦ୍ରାରୁ ଉତ୍ଥାପନ ହେଇଥାନ୍ତି, ତାହା ହେଉଛି ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି, ଯାହାର ନାମ ହେଲା ଦେବ ଉତ୍ଥାପନ ଏକାଦଶୀ। କାର୍ତ୍ତିକ ମାସଟି ବହୁ ଭାବରେ ପବିତ୍ର, କାରଣ ବିଶ୍ୱାସ ଅଛି ଏହି ମାସରେ ସବୁ ଦେବାଦେବୀ ପୃଥିବୀର ଉପରେ ଭ୍ରମଣ କରୁଥାନ୍ତି। ଏହି ମାସରେ ଆପଣମାନେ ଅମାବାସ୍ୟା ସମୟରେ ମା କାଳୀଙ୍କର ପୂଜା କରିଥିଲେ। ଏହି ମାସରେ ଆପଣ ବଡ଼ ଓଷା ବେଳେ ଭଗବାନ ଶିବଙ୍କର ପୂଜା କରିବେ ଏବଂ ମାସ ସାରା ଆପଣ ରାଇ ଦାମୋଦରଙ୍କର ପୂଜା କରୁଛନ୍ତି, ଯେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ସେହିପରି ଭାବରେ ପଞ୍ଚ ଉପଚାରରେ ପଞ୍ଚଦେବତାଙ୍କର ପୂଜା ମଧ୍ୟ ଏହି କାର୍ତ୍ତିକ ମାସରେ ହେଇଥାଏ ବିଶେଷ ଭାବରେ। ତେଣୁ ଏହି ମାସକୁ ଧର୍ମ ମାସ ବୋଲି କୁହାଯାଇଛି। ଏହି ଧର୍ମ ମାସର ଶେଷ 5 ଦିନ, ଯେଉଁଟାକୁ ସବୁଠାରୁ ପବିତ୍ର ଦିନ କୁହାଯାଏ, ଭୀଷ୍ମ ପଞ୍ଚୁକ ବ୍ରତ ମଧ୍ୟ ଏହି ସମୟରେ ପାଳନ ହେଇଥାଏ। ତାହା ମଧ୍ୟ ଆମର ଏହି ଦେବ ଉତ୍ଥାପନ ଏକାଦଶୀରୁ ଆରମ୍ଭ ହେଇଥାଏ, ଯେତେବେଳେ ହରି ଶୋଇଯାଆନ୍ତି। କାରଣ ହରି ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ତାଙ୍କର ଉପସ୍ଥିତିରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ହେଇଥାଏ। ସେହି ସମୟରେ ହରି ଯେତେବେଳେ ଶୟନକୁ ଚାଲି ଯାଉଛନ୍ତି, ମଙ୍ଗଳ କାର୍ଯ୍ୟରେ ହରିଙ୍କର ଶୁଭଦୃଷ୍ଟି ରହିବ ନାହିଁ। ତେଣୁ ଆମର ଶାସ୍ତ୍ରମାନଙ୍କରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟକୁ ବର୍ଜିତ କରାଗଲା। ମାତ୍ର ଯେତେବେଳେ ହରି ଉତ୍ଥାପନ ହେଉଛନ୍ତି ବା ନିଜର ଯୋଗ ନିଦ୍ରାରୁ ସେ ଜାଗୁଛନ୍ତି, ସେତେବେଳେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହେଉଛି। କୁହାଯାଏ ଏହି କାର୍ତ୍ତିକ ମାସର ଶେଷ 5 ଦିନ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁମାନେ ଏକାଦଶୀ ବ୍ରତ ସହିତ ଭୀଷ୍ମ ପଞ୍ଚକ ବ୍ରତ କରନ୍ତି, ସେମାନଙ୍କରୁ ବହୁତ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଏଇ ଯେଉଁ ବଡ଼ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀର ପୁଣ୍ୟ ଫଳ କଥା ଆପଣଙ୍କୁ କହିଲି, ଏ ପୁଣ୍ୟ ଫଳ ପ୍ରାପ୍ତିର ମାର୍ଗ ହେଉଛି ବହୁତ ସରଳ। ସରଳ ହେଉଛି ଏକାଦଶୀ ବ୍ରତ, ସରଳ ହେଉଛି ପ୍ରଭୁଙ୍କର କୃପା ପ୍ରାପ୍ତିର ମାର୍ଗ। କ'ଣ କରିବେ ନା, ଶାଳଗ୍ରାମର ଚରଣାମୃତକୁ ତୁଳସୀ ସହିତ ମିଶାଇ ଯଦି ଆପଣ ପାନ କରିବେ, ସମସ୍ତ ରୋଗ ଏବଂ ଶୋକ ଦୂର ହେଇଯିବ। ଯେଉଁମାନେ ତୁଳସୀ ଗଛକୁ ପୂଜା କରିବେ, ତୁଳସୀ ଗଛ ତଳେ ଟିକେ ଦୀପଦାନ କରିବେ, ସେଇମାନଙ୍କ ଘରେ ନିସନ୍ତାନ ଦୋଷ ଦୂର ହେବ ଏବଂ ତାଙ୍କର ବଂଶର ପିତୃପୁରୁଷମାନେ ବହୁ ପୁଣ୍ୟସ୍ଥାନ ପ୍ରାପ୍ତି ହେବେ। ଏହି ଦେବୋତ୍ଥାନ ଏକାଦଶୀରୁ 5 ଦିନ ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ପାଳନ କଲେ। ଏହି ଦେବ ଉତ୍ଥାପନ ଏକାଦଶୀର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହାକୁ ଲକ୍ଷ୍ମୀନାରାୟଣ ଏକାଦଶୀ କୁହାଯାଏ। ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେବ ଉତ୍ଥାପନ ଏକାଦଶୀ ବା କାର୍ତ୍ତିକ ଶୁକ୍ଳ ଏକାଦଶୀ ଏକ ବହୁତ ପବିତ୍ର ଦିନ, ଯେଉଁଦିନ କି ଆପଣ ବର୍ଷକ ପାଇଁ ଏକାଦଶୀ ବ୍ରତ ଧାରଣ କରିପାରିବେ। କାରଣ ଏହି ଦିନ ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କର ଉପାସନା ହେଇଥାଏ। ରମା ଏକାଦଶୀ ଦିନ ଲକ୍ଷ୍ମୀଙ୍କର ବିଶେଷ ଭାବରେ ଉପାସନା ହେଇଥିଲା ବେଳେ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀରେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଲକ୍ଷ୍ମୀନାରାୟଣ ବେଶ ଏକ ଅପୂର୍ବ ବେଶ।
ଏହି ବେଶରେ ପ୍ରଭୁ ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ ହୋଇ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଲକ୍ଷ୍ମୀନାରାୟଣ ରୂପରେ ଦର୍ଶନ ଦେଇଥାନ୍ତି ଏବଂ ତାପରେ ଧୀରେ ଧୀରେ 5 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି ବେଶଭୂଷା ହେଇଥାଏ। ଏହି ଏକାଦଶୀର ଅନ୍ୟ ଏକ ନାମ ହେଲା ପ୍ରବୋଧିନୀ ଏକାଦଶୀ। ଅର୍ଥାତ୍ ଏହି ଏକାଦଶୀ ଆମ ମନର ଅନେକ କଳୁଷତାକୁ ଦୂର କରିଦେଇଥାଏ ଏବଂ ମନରେ ଏକ ଭକ୍ତିଭାବ ଜାଗ୍ରତ କରିଥାଏ ବୋଲି ଏ ଏକାଦଶୀର ନାମ ପ୍ରବୋଧିନୀ ଏକାଦଶୀ। ଭାରତବର୍ଷର ବିଭିନ୍ନ ସ୍ଥାନରେ ଏହି ଏକାଦଶୀରେ ଏକ ବିଶେଷ ପର୍ବ ପାଳନ ହୁଏ, ତାହା ହେଉଛି ବୃନ୍ଦାବତୀ ବିବାହ। ଭଗବାନ ବିଷ୍ଣୁ ଯେତେବେଳେ ବୃନ୍ଦାବତୀ ଜଣେ ଅତ୍ୟନ୍ତ ସତୀପୂର୍ଣ୍ଣ ନାରୀ ଥିଲେ, ଯାହାଙ୍କର ପତି ଥିଲା ଅସୁରରାଜ ଜଳନ୍ଧର, ଶିବଙ୍କର ଅଂଶରୁ ଜନ୍ମ ହୋଇଥିବା ହେତୁ ଜଳନ୍ଧରର ବଦ୍ଧ କରିବାର କ୍ଷମତା କେବଳ ମହାଦେବଙ୍କ ପାଖରେ ଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଏବଂ ପରମ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ତାକୁ ଜଳନ୍ଧରକୁ ହତ କରିବା ଅସମ୍ଭବ ହେଉଥିଲା। ଏହି ସମୟରେ ଜଳନ୍ଧର ନିଜର ଲୋଲୁପ ଦୃଷ୍ଟି ଯେତେବେଳେ ମାତା ପାର୍ବତୀଙ୍କ ଉପରେ ପକାଇଥିଲା, ସେତେବେଳେ ମାତା ପାର୍ବତୀଙ୍କର ଆଗ୍ରହରେ ଭଗବାନ ବିଷ୍ଣୁ ତାର ବଧର ପରିକଳ୍ପନା କରିଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ଧରି ଆସି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ ଏବଂ ତା ଫଳରେ ଭଗବାନ ଶିବ ଜଳନ୍ଧରର ବଧ କରିପାରିଥିଲେ। ଏହି ପୌରାଣିକ କାହାଣୀର ପୃଷ୍ଠଭୂମିରେ ରହିଗଲା ଗୋଟେ କଥା। ଭଗବାନ ବିଷ୍ଣୁ ଯେତେବେଳେ ନିଜର ପରମ ଭକ୍ତର ପରମ ସତୀତ୍ୱ, ତାର ଯାହା ମୂଳ ଶକ୍ତି ଥିଲା, ତାକୁ ଛଳନା କରି ତାକୁ ହନ୍ତ କରିଥିଲେ, ସେ ମଧ୍ୟ ବୃନ୍ଦାବତୀଙ୍କର ଶାପକୁ ଗ୍ରହଣ କରିଥିଲେ। ବୃନ୍ଦାବତୀ ତାଙ୍କୁ କହିଥିଲେ, ତୁମେ ପାଷାଣ ହେଇଯିବ। ତେଣୁ ସେଇଠାରେ ପ୍ରଭୁ ଶାଳଗ୍ରାମ ହେଇଗଲେ। ସେଇ ଶାଳଗ୍ରାମରୁ ପ୍ରଭୁଙ୍କୁ ପୁନର୍ବାର ଆଣିବା ପାଇଁ ବୃନ୍ଦାବତୀ ସେଇଠାରେ ନିଜର ଦେହତ୍ୟାଗ କରିଥିଲେ ଏବଂ ବିଶ୍ୱାସ ଅଛି ସେଇ ଯେଉଁ ପାଉଁଶରୁ ଆଜିର ତୁଳସୀ ଗଛର ଉତ୍ପନ୍ନ ହେଇଥିଲା। ସେଇ ତୁଳସୀ ଗଛର ପତ୍ରକୁ ଶାଳଗ୍ରାମଙ୍କ ଉପରେ ରଖି ଶାଳଗ୍ରାମକୁ ତାଙ୍କର ଦୋଷରୁ ମୁକ୍ତ କରାଯାଇଥିଲା ଏବଂ ସେବେଠାରୁ ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ ବା ତୁଳସୀ ଏବଂ ବିଷ୍ଣୁଙ୍କର ବିବାହ ପର୍ବ ଭାରତବର୍ଷର ବିଭିନ୍ନ ସ୍ଥାନରେ ପାଳନ ହୋଇଥାଏ। ଅବଶ୍ୟ ଓଡ଼ିଶାରେ ଏହାର ବିଶେଷ ଚଳଣି ନଥିଲେ ମଧ୍ୟ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତରେ ଏହାର ବିଶେଷ ଚଳଣି ଅଛି, ଯେଉଁଥିରେ କି ସନ୍ଧ୍ୟା ସମୟରେ ଚଉରା ମୂଳରେ ବୃନ୍ଦାବତୀଙ୍କୁ ଗୋଟେ ସୁସଜ୍ଜିତ ବର କନ୍ୟା ଭାବରେ ସୁସଜ୍ଜିତ କରାଯାଇଥାଏ ଏବଂ ଶାଳଗ୍ରାମଙ୍କୁ ଗୋଟେ ପଟୁଆରରେ ଆଣି ବରବେଶରେ ସଜାଇ ଶାଳଗ୍ରାମଙ୍କୁ ରଖାଯାଇଥାଏ ଚଉରା ମୂଳରେ ଏବଂ ଚଉରା ଚାରିପଟେ ଗୋଟେ ସୂତାରେ ତାଙ୍କୁ ବନ୍ଧା ହେଇଥାଏ ଏବଂ ତାଙ୍କର ପାଣିଗ୍ରହଣ ଇତ୍ୟାଦିର ପାଳନ କରାଯାଇଥାଏ। ଏପରି ଭାବରେ ଏକାଦଶୀ ଦିନ ତୁଳସୀ ବା ବୃନ୍ଦାବତୀଙ୍କର ବିବାହ ଉତ୍ସବ ପାଳନ ହୋଇଥାଏ ଏବଂ ଏହା ମଧ୍ୟ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବିବାହ ଉତ୍ସବ ପାଳନ ହୋଇଥାଏ। ଶାଳଗ୍ରାମଙ୍କୁ ତୁଳସୀ ମୂଳରେ ରଖି ଦୀପ ଧୂପ ସଂକୀର୍ତ୍ତନ ସବୁ କରାଯାଇଥାଏ। କାର୍ତ୍ତିକ ମାସରେ କୀର୍ତ୍ତନର ମଧ୍ୟ ଏକ ବିଶେଷ ମହତ୍ତ୍ୱ ଅଛି। ଆଉ ବିଶେଷ ଭାବରେ କାର୍ତ୍ତିକରେ କୁହାଯାଏ, କାର୍ତ୍ତିକ ମାସରେ ଆପଣ ଯେତେ କୀର୍ତ୍ତନ କରିବେ ସେତେ ପ୍ରଭୁଙ୍କର ନିକଟତର ହେବେ। କାରଣ ଆରମ୍ଭରୁ କହିଥିଲି, ସମସ୍ତ ଦେବାଦେବୀ ଭଗବାନ ଶିବଙ୍କଠୁ ଆରମ୍ଭ କରି ବିଷ୍ଣୁଙ୍କ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ ଏହି ସମୟରେ ଧରାପୃଷ୍ଠରେ ଚରାବରଣ କରୁଥାନ୍ତି। ସେମାନେ ଯେତେବେଳେ ଦେଖନ୍ତି ତାଙ୍କର ଭକ୍ତମାନେ ତାଙ୍କୁ ନାମ ସଂକୀର୍ତ୍ତନ କରି ସ୍ମରଣ କରୁଛନ୍ତି, ଠିକ୍ ସେହି ସମୟରେ ପ୍ରଭୁ ତାଙ୍କ ପ୍ରତି ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଏହି ଏକାଦଶୀ ସମୟରେ ବିଶେଷ କରି ଆଜିର ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି, ଯାହା ଆପଣଙ୍କୁ ତୁଳସୀର ଯେଉଁ ବିବାହ କଥା କହୁଥିଲି, ତା ସହିତ ତୁଳସୀ ଗଛ ଯେଉଁମାନେ ଲଗାନ୍ତି, ଯେଉଁ ପୁରୁଷମାନେ ତୁଳସୀ ଗଛ ଲଗେଇବେ, ସେମାନଙ୍କର ବଂଶରେ ତାଙ୍କର ପିତୃପୁରୁଷମାନେ 100 ବର୍ଷର ପାପରୁ ମୁକ୍ତି ପାଇଯିବେ ବୋଲି ମଧ୍ୟ ଏହି ମହତ୍ତ୍ୱ ଆମର ଏକାଦଶୀ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି। ତା ସହିତ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ, ସ୍ମରଣ ମାତ୍ରକେ ଭଗବାନ ତାଙ୍କୁ ବରଦାନ ପ୍ରଦାନ କରନ୍ତି। କାରଣ ପ୍ରଭୁ ଯୋଗ ନିଦ୍ରାରୁ ଜାଗ୍ରତ ହେଇଛନ୍ତି। ପ୍ରଭୁ ନିଜର ସଂସାରକୁ ପୁନର୍ବାର ଦେଖି ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ତେଣୁ ସେ ସମସ୍ତଙ୍କୁ ସବୁ ପ୍ରକାର ଆଶୀର୍ବାଦ ଦେବା ପାଇଁ ଏହି ସମୟରେ ତତ୍ପର ଥାନ୍ତି। ତେଣୁ ଆପଣ ଯାହା ମାଗିବେ ତାହା ପାଇବେ। ଏହି ବଡ଼ ଏକାଦଶୀ ଦେବ ଉତ୍ଥାପନ ଏକାଦଶୀ, ପ୍ରବୋଧନୀ ଏକାଦଶୀ ଯାହା ବି କହିପାରନ୍ତି, ଏ ଏକାଦଶୀ ହେଉଛି ସମସ୍ତ ଏକାଦଶୀମାନଙ୍କ ମଧ୍ୟରୁ ଏକ ପବିତ୍ର, ପରମ ପବିତ୍ର ଏବଂ ଶ୍ରେଷ୍ଠ ଏକାଦଶୀ। ଏହି ସମୟରେ ଆପଣମାନେ ଯେତେବେଳେ ତୁଳସୀଙ୍କର ପୂଜା କରୁଛନ୍ତି, ଓମ୍ ଶ୍ରୀ ବୃନ୍ଦାବତୟ ନମଃ ଏହି ମନ୍ତ୍ର ମଧ୍ୟ ଜାପ କରିବେ। ତୁଳସୀ ମୂଳରେ ଜାପ କରି ପୁନର୍ଜନ୍ମର ଯେଉଁ ଚକ୍ର ଅଛି ତା ମଧ୍ୟରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଏହି ଏକାଦଶୀ ସମୟରେ ଯେଉଁମାନେ ସବୁ ଦାନ ଧର୍ମ କରନ୍ତି, ସେମାନେ ଏହି ଦିନ ଅନ୍ନଦାନ, ସ୍ୱର୍ଣ୍ଣଦାନ ଇତ୍ୟାଦି ଦେଇପାରନ୍ତି। ବା ସାଧାରଣରେ ଯଦି ଆପଣ କେବଳ ଓମ୍ ବୃନ୍ଦାବତୟ ନମ କରି ଦୀପଦାନଟେ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସହସ୍ର ଗୋଦାନର ପୁଣ୍ୟ ପ୍ରାପ୍ତି ହୁଏ। ଏହା ହେଉଛି ଏହି ଦେବୋତ୍ଥାନ ଏକାଦଶୀର ଏକ ବିଶେଷ ମହତ୍ତ୍ୱ, କାରଣ ଏହି ସମୟରେ ଆପଣଙ୍କର ଭଗବାନ ବିଷ୍ଣୁ ଏବଂ ବୃନ୍ଦାବତୀଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଆଗକୁ ଆମେ ଏମିତି ଏକାଦଶୀ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।